ଚତୁର୍ଦ୍ଦଶ କୋଟି ବ୍ରହ୍ମାଣ୍ଡ ଈଶ୍ୱର ଠାକୁର ମଣିମା କମ୍ବୁକଟକର ମଉଡ଼ମଣି ରାଜାଧି ରାଜରାଜେଶ୍ୱର କାଳିଆ ସାଆନ୍ତ, ଆଜି ତାଙ୍କର ଅଭିଷେକ ଉତ୍ସବ, ଯେଉଁଟାକି ପୁଷ୍ୟାଭିଷେକ ବୋଲି କୁହାଯାଏ। ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା, ଯେଉଁ ଯାତ୍ରାରେ କି ମହାପ୍ରଭୁ ମହଣ ମହଣ ସୁନା ପରିଧାନ କରିବେ ଏବଂ ଏଇ ବେଶରେ ଦର୍ଶନ ଦେବା ସମୟରେ ଲକ୍ଷ୍ମଣ ସାଜିକିରି ଭିତରଚ୍ଛ ମହାପାତ୍ର ଦଣ୍ଡଛତ୍ର ଧାରଣ କରିବେ, ହନୁମାନ ସାଜିକିରି ଭଣ୍ଡାର ମେକାପ ଆଣ୍ଠେଇକିରି ଦଣ୍ଡଛତ୍ରର ମୂଳ ଭାଗଟିକୁ ଧାରଣ କରିବେ ଏବଂ ମହାପ୍ରଭୁଙ୍କୁ ଫୁଲ ସରଟିଏ ମଧ୍ୟ, ଧନୁଟିଏ ମଧ୍ୟ ଦୟଣାମାଳି ସେବକ ଯାହା ଯୋଗେଇଥାନ୍ତି, ପୁଷ୍ପରେ ତିଆରି ହୋଇଥିବା ଫୁଲଧନୁକୁ ଆଜି ମଧ୍ୟ ଧାରଣ କରିବେ, ଯେଉଁଟାକି କନ୍ଦର୍ପ ଧାରଣ କରିଥାନ୍ତି। ତେଣୁ କାଳିଆ ସାଆନ୍ତ ହେଉଛନ୍ତି କୋଟି କନ୍ଦର୍ପ ଜିଣିକିରି, ଯେହେତୁ ଭକ୍ତମାନଙ୍କର ମନକୁ ରଞ୍ଜନ କରିବା ପାଇଁ ମହାପ୍ରଭୁ ଏ ବେଶକୁ ଧାରଣ କରୁଛନ୍ତି। ଖାଲି ଯେ ଶଙ୍ଖଚକ୍ର ହଳ ମୁସଳ ବଡ଼ ଠାକୁର ଏବଂ ମହାପ୍ରଭୁ ଶଙ୍ଖଚକ୍ର ଧାରଣ କରନ୍ତି ତାହା ନୁହଁ, ଆଜି ମଧ୍ୟ ଗଦି ପ୍ରସାଦ ଲାଗି ହେବ, ଫୁଲ ସର ଲାଗି ହେବ, ଧନୁ ଲାଗି ହେବ ଏବଂ ଏଗୁଡ଼ିକ ଲାଗି ହେବା ସମୟରେ ମଣିମା ମଣିମା ବୋଲି ଡାକ ପଡ଼ୁଥିବ। ମଣିମା ମଣିମା ବୋଲି ତ୍ରିଭୁବନର ସମ୍ରାଟଙ୍କ ଆଗରେ ଡାକିକିରି ସେବକମାନେ ନିଜର ପ୍ରଜାବତ୍ସଳତା ଦେଖାଇବା ପାଇଁ ମହାପ୍ରଭୁଙ୍କୁ ଯେତେବେଳେ ନିବେଦନ କରୁଥିବେ, ସେତିକିବେଳେ ମହାପ୍ରଭୁ ତାଙ୍କର ସମସ୍ତ କାମନା, ଯିଏ ଯେଉଁ ପ୍ରକାର କାମନା କରିଛି, ଆଜି ରାଜା ହେଇକିରି ମହାପ୍ରଭୁଙ୍କର ଦର୍ଶନ ଅବସରରେ ସେ କାମନା ଗୁଡ଼ିକ ପରିପୂର୍ଣ୍ଣ ହେବ ବା ସିଦ୍ଧି କରିବେ କାଳିଆ ସାଆନ୍ତ। ସେଥିପାଇଁ ଖାଲି ଯେ ମନୁଷ୍ୟମାନେ ତାହା ନୁହଁ, ସମସ୍ତ ଦେବତା, ମୁନି, ଋଷି, ସୂକ୍ଷ୍ମାତି ସୂକ୍ଷ୍ମ ଶରୀରରେ ଶଙ୍କର ଭଗବାନ, ଯମ, କୁବେର ସମସ୍ତେ ଆଜି କୃତାଞ୍ଜଳି ପୁଟରେ ମହାପ୍ରଭୁଙ୍କର ଏ ଅପୂର୍ବ ବେଶକୁ ଦର୍ଶନ କରିବା ପାଇଁ ଆସିବେ। ଏବଂ ଏହି ସମୟରେ କର୍ପୂର ଆଳତି ହେଇକିରି ଯାତ୍ରାଙ୍ଗୀ ଭୋଗ ପ୍ରସ୍ତୁତ ହେଇକିରି ମହାପ୍ରଭୁଙ୍କର ଗଦି ପ୍ରସାଦ ଧନୁସର ଯେତେବେଳେ ଫୁଲ ଧନୁ ଲାଗି ହେବ, ସେତେବେଳେ ଲକ୍ଷ୍ମୀ ସାଆନ୍ତାଣୀ ମଧ୍ୟ କୋଳମଣ୍ଡନ କରିଥିବେ, ବାମାଙ୍ଗ ଲାଗି ହେଇଥିବେ ବା ଶ୍ରୀଅଙ୍ଗ ଲାଗି ହେଇଥିବେ। ରାମଚନ୍ଦ୍ର ଯେତେବେଳେ କୋଦଣ୍ଡଧାରୀ ଦକ୍ଷିଣ ଘରୁ ଆସିକିରି ଭୋଗ ପାଇକିରି ମହାପ୍ରଭୁଙ୍କର ଆଜ୍ଞାମାଳ ପ୍ରାପ୍ତ ହୋଇକିରି ରତ୍ନସିଂହାସନରୁ ସିଏ ମଧ୍ୟ ଲକ୍ଷ୍ମୀଙ୍କ ଜଗମୋହନକୁ ଯିବେ। ସେଠାରେ ମଧ୍ୟ ତାଙ୍କର ବନ୍ଦାପନା ଇତ୍ୟାଦି କାର୍ଯ୍ୟ, ସରଘର ଭୋଗ ଇତ୍ୟାଦି ତାଙ୍କୁ ଅର୍ପଣ କରାଯିବ ଏବଂ ସିଏ ପୁଣି ବାହୁଡ଼ି ବିଜେ କରିବେ ଆମର ଦକ୍ଷିଣ ଘରକୁ। ଏଇଭଳି ଭାବରେ ଅନେକ ନୀତିକାନ୍ତି ଆଜି ସମାହିତ ହେବ। ଆଉ ସବୁଠୁ ବଡ଼ କଥା ହେଲା, ପୂର୍ବ ରାତିରୁ ଅଧିବାସିତ ଗୃହରେ ଅଧିବାସ ହୋଇଥିବା ସୁଗନ୍ଧିତ ଜଳ ଏବଂ 21 ଗଡ଼ୁ ଘୃତ, 87 ଗଡ଼ୁ ଜଳ, ଏଗୁଡ଼ିକ ଚାରିଥରରେ ଆଜି ଜଳ ବିଜେ ହେବେ। ସେମାନେ ମଧ୍ୟ ଦେବତା ପାଲଟି ଯାଇଛନ୍ତି, ସେମାନେ ମଧ୍ୟ ମୂର୍ତ୍ତି ଘଣ୍ଟ ଛତା ପେଁକାଳି ପଟୁଆରରେ। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ଅପୂର୍ବ ଜଳ ବିଜେ ନୀତି ଅନୁଷ୍ଠିତ ହେବ।